ଆଜି ବର୍ଗର ଖାଇବାର ଅଛି ଆଉ ମୁଁ ତାକୁ ମନା କରିଛି କି ବର୍ଗର ଖାଏନି, କାରଣ ଏବେ ଆମେ ଟିକେ ଯାଉଛୁ ମାର୍କେଟକୁ ଆଉ ୟା ପରେ ଗୋଟେ ଧମାକାଦାର ଗୋଟେ ଚ୍ୟାଲେଞ୍ଜ ହେବାକୁ ଯାଉଛି। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ ଆଉ ଭିଡ଼ିଓକୁ ଦେଖନ୍ତୁ। ତ ଏବେ ମୁଁ ମାର୍କେଟରୁ ମୋତେ ଯଦି ସେ ଜିନିଷଟା ମିଳିଗଲା ତ ଭଲ କଥା, ଧମାକାଦାର ମାନେ ଚ୍ୟାଲେଞ୍ଜ ଗୋଟେ ହେବ। ଚ୍ୟାଲେଞ୍ଜ ପାଇଁ ପ୍ରିପାରେସନ୍ ମୁଁ ସବୁ କିଛି କରିସାରିଲିଣି, ବାସ୍ ୱେଟ୍ କରନ୍ତୁ, ମୁଁ ଜଲ୍ଦି ମାର୍କେଟକୁ ଯାଇକି ଆସୁଛି। ହେଲା, ତାଲା ପକାଏ। ଯିବା ପୂର୍ବରୁ ଯେମିତିକି କହୁଥିଲି କି ଆଜି ଗୋଟେ ବହୁତ ବଢ଼ିଆ ଚ୍ୟାଲେଞ୍ଜ ଆମେ ମାନେ ମୁଁ କରିବାକୁ ଯାଉଛି ଆଉ ବହୁତ ଦିନ ଏମିତି ଭାବିଥିଲି ଯେ କରିବି କରିବି, ଫାଇନାଲି ଆଜି ମୁଁ କରୁଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଆଜି କି ଚ୍ୟାଲେଞ୍ଜ କରୁଛି। ସମସ୍ତଙ୍କର ଫେଭରେଟ୍ ପାନିପୁରୀ, ଠିକ୍ ଅଛି। ଏଇଟା ହେଲା ସବୁ ହୋମମେଡ଼୍, ମୁଁ ଘରେ ହିଁ ବନେଇଛି। ତେନ୍ତୁଳି ରସ। ଏଠି ଆକ୍ଚୁଆଲି ଦିଶୁ ବେଶୀ ଆଳୁ ଖାଇବାକୁ ପସନ୍ଦ କରେନି ବୋଲି ତ ସିଏ ମାନେ ତାର ଯଦି ମୁଁ ଲଙ୍କା ଫଙ୍କା ଗୁଣ୍ଡ ପକେଇବି ତାହେଲେ ସେ ଖାଇବନି। ତ ମୋ ପାଖରେ ମୁଁ ଗୋଟେ ଚିଲି ଫ୍ଲେକ୍ସ ଆଣିଥିଲି, କୁଆଡ଼େ ଗଲା ଦିଶୁ, କୁଆଡ଼େ ଗଲା ଏଇଟା ଚିଲି ଫ୍ଲେକ୍ସଟା? ଚିଲି ଫ୍ଲେକ୍ସ ଆଣିଥିଲି। ଏଇଟା ହେଲା ଚିଲି ଫ୍ଲେକ୍ସ। ଏଇଟା ମୁଁ ଯେତେବେଳେ ବି ପିଜା ଫିଜା ଆମେ ଖାଉ ତ ଏଇଟା ତ ବେଶୀ ଦରକାର ନହେଲେ ମୁଁ ରଖିଦିଏ। ତ ଏଇଟା ତ ଗାଇସ୍, ଗୁପଚୁପରେ ଆଜି ଯିବ ଆମର କର୍ପୂର ଆଉ ଏଇଟା ହେଲା ଖାଇବା କର୍ପୂର। ତ ଠିକ୍ ଅଛି, ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ତ ମୁଁ ମୋ ହାତରେ ହିଁ ମସଲାକୁ ନେଇକି ଏଇଥିରେ ରଖିଦେବି, ଠିକ୍ ଅଛି। ଦେଖ ସେ ପୁରା ମଟର ଆଉ ହେଲା ବାଦାମ, ଆଳୁ ସବୁ ପୁରେଇଦେଲି। ତ ୟା ପରେ କ'ଣ ହେବ ନା ଆମର ଟିକେ ଚିଲି ଫ୍ଲେକ୍ସ ଦେଲୁ। ସୋ ଗାଇସ୍, ୟା ପରେ ଯିବ ଆମର ଚିଲି ଫ୍ଲେକ୍ସ, ଯେଉଁଟାକି ଇ ବାପରେ କେତେ ପଡ଼ିଗଲା। ଠିକ୍ ଅଛି, ତ ଆଜି କ'ଣ ତାହେଲେ ଆଜି ଦୁଇଟା ଚ୍ୟାଲେଞ୍ଜ ହେଇଗଲା ରାଗ। ତ ୟା ପରେ ଆମର ଯିବ କର୍ପୂର। ତ ଗାଇସ୍, ଏଇଟା ଦେଖନ୍ତୁ, ଏଇଟା ମୁଁ କର୍ପୂର ରଖିଛି। ତାପରେ ମାଚିସ୍ ଆସିଲା। ମାଚିସ୍ରେ କ'ଣ ହେବ? ମାଚିସ୍ରେ ନିଆଁ ଲାଗିଲା। ଏଇଟା ଦେଖିପାରୁଥିବ, ନିଆଁଟା ଆକ୍ଚୁଆଲି ଲିଭିଗଲା ବୋଲି ପାଟିରୁ ବାହାର କଲି। ତ ମୁଁ ଚାହୁଁନି କି ଆପଣମାନଙ୍କୁ ମୁଁ କିଛି ଚିଟ୍ କରିବି। ନିଆଁଟା ଲିଭିଗଲା, ତ ହେଇଯୋଗୁ ମୁଁ ଆଉଥରେ ନିଆଁ ଲଗେଇବି। ତୁ ହେଲେ ମାମା କେବେ କରିବୁନୁ।
ମୁଁ ଖାଇବି।
ଦେଖନ୍ତୁ କେତେ ଜୋରେ ନିଆଁ ଲାଗିଲାଣି, ମୋତେ ସତରେ ବହୁତ ଡର ଲାଗୁଛି।
ମୁଁ ଗୋଟେ ପାଇଦେବି।
ବହୁତ ମଜା ଲାଗିଲା। ଷ୍ଟାର୍ଟିଂ ତ ମୋତେ ବହୁତ ହି ଡର ଲାଗୁଥିଲା, ବଟ୍ ଟିକେ କୋଉଠି ନା କୋଉଠି ଟିକେ ଡର ମୋର ଛାଡ଼ି ଯାଇଛି। ତ ଇଏ ରହିଲା ସେକେଣ୍ଡ। ଦିଶୁ ତାର ଖାଇଲାଣି। ମାନେ ଯାହା ହେଲେ ବି ନିଆଁ ନା ପାଟିରେ ମାନେ ଯାହା ହେଲେ ବି ଟିକେ ବାଜୁଛି, ସେ ଯୋଗୁଁ ମୋତେ ଟିକେ ଡର ଲାଗୁଛି। ଫାର୍ଷ୍ଟଟା ତ ମୁଁ ଖାଇଦେଲି, ବଟ୍ ସେକେଣ୍ଡ ବେଳକୁ ମୋତେ ଟିକେ ଡର ଲାଗୁଛି। ତ ମୁଁ ବେଶୀ ଟ୍ରାଏଲ୍ କରିବିନି। ଉଠୁ ଦେଖନ୍ତୁ ଗଲ ବାବା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହିଁ। ତ ଚାଲନ୍ତୁ। ଏଟା ଖାଇ ନେବା। ଓ, ମୁଁ ବହୁତ ପାଖରୁ ଦେଖେଇଛି। ପାଟିରେ ପୁରେଇ ସାରିଲା ପରେ ନିଆଁ ପୁରା ଲିଭି ଯାଉଛି। ଆପଣମାନେ ଦେଖିକି ଭାବୁଥିବେ ଯେ ନିଆଁ ପାଟିରେ ଲାଗୁଛି, ବଟ୍ ପାଟିରେ ବିଲକୁଲ ବି ଲାଗୁନି। ଦେଖ, ବଟ୍ ବହୁତ ହି ମଜା ଲାଗିଲା ବହୁତ। ବଟ୍ ଘରେ ଏତେ ଗୁପଚୁପ୍ ନଥିଲା, ମୋତେ ବି ଜଣା ନାହିଁ, କାରଣ ବହୁତ ଦିନ ପୂର୍ବରୁ ଗୁପଚୁପ୍ ଯାହା କରିଥିଲି ବେଶୀ ଜଣା ନାହିଁ। ମୁଁ କର୍ପୂର ଆଣିଲି, ମୁଁ ଜାଣିଥିଲି ବି ଆଉ ଟିକେ ଗୁପଚୁପ୍ ଆଣିପାରିଥାନ୍ତି। ବଟ୍ ବହୁତ ହି ମଜା ଲାଗିଲା। ବଟ୍ କର୍ପୂର ସ୍ମେଲ୍ ଯେଉଁ ଆସୁଛି, ମାନେ ବହୁତ ତାର ତୀବ୍ର ସ୍ମେଲ୍ ଆସୁଛି, ସେଇଟା ହିଁ ମୋତେ ବହୁତ ଖରାପ ଲାଗୁଛି। ବଟ୍ ବହୁତ ହି ମଜା ଲାଗିଲା। ଯେହେତୁ ଭାବିକି ଆସିଥିଲି ମୁଁ ତିନିଟା ହିଁ ଟ୍ରାଏଲ୍ ନେବି, ବେଶୀ ନାହିଁ, କାରଣ ନିଆଁ ପାଇଁ ମୁଁ ଡରୁନି। ମେନ୍ ଯେଉଁ ତାର ଯେଉଁ ମାନେ ତୀବ୍ର ସ୍ମେଲ୍ ଗୋଟେ ଆସୁଛି ନା କର୍ପୂରର, ସେଇଟା ମୋତେ ବହୁତ ଖରାପ ଲାଗୁଛି। ଆଉ କିଛି ନାହିଁ, ସେଇଟା ବହୁତ ଖରାପ ଲାଗୁଛି ମୋତେ। ଏତେ ବଡ଼ ପିସ୍ କର୍ପୂର ନେଇଛି। ଓକେ, ତ ଗାଇସ୍ ଦେଖନ୍ତୁ, ଇଏ ଡବଲ ନିଆଁ ଜଳିଲାଣି ଦୁଇଟା, ଯେଉଁ କର୍ପୂର ଥିଲା ସେଇଟାରେ ଆଉ ଏଇଟାରେ। ଠିକ୍ ଅଛି, ଯାହା ବି ହଉ। ତୁ କୁଆଡ଼େ ଆସୁଛୁ? ଦେଖିବୁ ମାମା କେମିତି ଖାଇବ।
କେମିତି?
କୁଆଡ଼େ ଆଇଲୁ ଯେ? ମୁଁ ଦୁଇଟା ବାହାର କରିଦେବା।
ଲିଭିଗଲା।
ଏତେ ଖରାପ ଥିଲା, ବହୁତ ଖରାପ, ମୁଁ କହିପାରିବିନି, ବହୁତ ହି ଖରାପ। କାରଣ ଏଇଥିରେ ମୋତେ ଲାଗିଲା ଏମିତି ବହୁତ ଥର ଲିଭି ଯାଉଥିଲା ବୋଲି ମୋତେ କର୍ପୂର ଦେବାକୁ ପଡ଼ିଲା। ମୋତେ ଲାଗିଲା ତିନି ଚାରିଟା କର୍ପୂର ତା ଭିତରେ ରହିଯାଇଥିଲା। ତ ଗାଇସ୍, ଗରମରେ ବସିକି କରିବାକୁ ପଡ଼ୁଛି। ମୋ ଝିଅ ବି ଗରମରେ ବସି ତାକୁ ବହୁତ କଷ୍ଟ ଲାଗିଲାଣି। ସେତେବେଳୁ କହିଲାଣି, ମାମା ଫ୍ୟାନ୍ ଦେ। ଫ୍ୟାନ୍ ଦେଲେ ତ ଏଇ ଚ୍ୟାଲେଞ୍ଜ କରିପାରିନଥାନ୍ତା। ତ ଆପଣମାନେ କୁହନ୍ତୁ, ଆଜିର ଚ୍ୟାଲେଞ୍ଜ ମୋର କେମିତି ଲାଗିଲା? ଭଲ ଲାଗିଲେ, ଯଦି ମୋର ଏଇ ଟ୍ରାଏଲ୍ଟା ଆପଣମାନଙ୍କୁ ଭଲ ଲାଗିଲା, କିଛି ମାନେ ଭାବିବେନି ଯେ ହଁ ମୁଁ ନିଆଁ ସହିତ ଖେଳୁଛି, ଏମିତି କିଛି ନାହିଁ। ଫାୟାର ଗୋଲଗପ୍ପା ମିଳେ, ଯେମିତିକି ଫାୟାର ପାନ ଯେମିତିକି ମିଳେ, ତ ସେମିତି ଗୋଲଗପ୍ପା। ବାସ୍ ଆମେ ବାହାରେ ଖାଉ, ମୁଁ ଏଇଟା ଘରେ ଟ୍ରାଏଲ୍ କଲି। ତ ଆପଣମାନେ ପ୍ଲିଜ୍ ସେଇଟା ଘରେ ଟ୍ରାଏଲ୍ କରିବେନି, ଛୋଟ ପିଲା ତ ବିଲକୁଲ ବି ନୁହେଁ। ବାସ୍ ଏଇଟା ଗୋଟେ ମୁଁ ଭାବିଥିଲି, ମୁଁ ବି ଦେଖିଥିଲି ୟୁଟ୍ୟୁବରେ ବି ବହୁତ ମାନେ ଟ୍ରାଏଲ୍ କରୁଛନ୍ତି ବୋଲି ବାସ୍ ମୁଁ କଲି। ତ ଆପଣମାନଙ୍କୁ କେମିତି, ଯଦି ମୋର ଏଇ ଚ୍ୟାଲେଞ୍ଜଟା ଭଲ ଲାଗିଲା, ତ ଭିଡ଼ିଓକୁ ବହୁତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଖାସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଠିକ୍ ଅଛି।